ବସ୍ ସେବା ରହିବ କି ନାହିଁ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଯାଇଛି। ଲକ୍ଷ୍ମୀ ବସ୍ ନା ରହୁ କି ନ ରହୁ, ସେବା ଜାରି ରହୁ ବୋଲି ଲୋକମାନେ କହିଛନ୍ତି। ସରକାର ପରିବର୍ତ୍ତନ ପରେ ସଙ୍ଗେ ସଙ୍ଗେ ବସ୍ରୁ ନାଁ ହଟାଯାଇଥିଲା। ଏବେ ବସ୍ର ନାଁ ପରିବର୍ତ୍ତନ ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର। ଜିଲ୍ଲାର ସବୁ ସ୍ଥାନରେ ଚଳାଚଳ କରୁଛି ଲକ୍ଷ୍ମୀ ବସ୍। ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଉପାନ୍ତ ଗରିବ ଆଦିବାସୀ ଲୋକଙ୍କର ସହାୟକ ଲକ୍ଷ୍ମୀ ବସ୍। ଆଉ ଯେଉଁଭଳି ଭାବରେ ଦୂର ଦୂରାନ୍ତରୁ କମ୍ ଖର୍ଚ୍ଚରେ ଲୋକ ଯାତାୟାତ କରିପାରୁଛନ୍ତି, ନିଜର ଆର୍ଥିକ ଅନଟନ ଦୂର କରିପାରୁଛନ୍ତି, ତାହା ନିହାତି ଭାବରେ ଲକ୍ଷ୍ମୀ ବସ୍ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସହାୟକ ହେଇଛି। ସରକାର ପରିବର୍ତ୍ତନ ହେଇଛି, ଲକ୍ଷ୍ମୀ ବସ୍ର କିଛି ଚିତ୍ର ମଧ୍ୟ ପରିବର୍ତ୍ତନ ହେଇଛି। ତେବେ ୟା ମଧ୍ୟରେ କ'ଣ ରହିଛି ସ୍ଥିତି, ଲକ୍ଷ୍ମୀ ବସ୍ କିଭଳି ଭାବରେ ଚାଲିଛି ଆଉ ଲୋକଙ୍କ ମନରେ କ'ଣ ରହିଛି, ଆସନ୍ତୁ ସିଧାସଳଖ ପଚାରି ବୁଝିବା।
যাওয়া আসার জন্য সুবিধা হয়েছে। লক্ষ্মী বাস ঘরে ঘরে যাচ্ছে আর কি, রুম গ্রামে গ্রামে পৌঁছচ্ছে, এই জন্যে সুবিধা হয়েছে আর কি। কম টাকারে পৌঁছেছে। ও কেতে নেছে 5 টাকা না 10 টাকা, কোনটা 10 টাকা নিচ্ছে, কোনটা 5 টাকা নিচ্ছে, এরকম ঘরে ঘরে গ্রাম গ্রামে পৌঁছেছে। যাতায়াত ভালো আসছে।
ନାଇଁ, କାହିଁକି ଭୟ ଥିବ? ଆମେ କମ୍ ମୂଲ୍ୟରେ ଯିବା ଆସିବାରେ ସୁବିଧା ମିଳୁଛି ଆମମାନଙ୍କୁ, ବହୁତ ସୁବିଧା ହେଉଛି ଆମକୁ। ଗାଁରେ ଗାଁରେ ବୁଲି ଆମେ ଏତେ ୱେଟ୍ କରିବାର ଦରକାର ନାହିଁ, ଯିବା ଆସିବାରେ ବହୁତ ସମୟ ହେଉଛି ଆମକୁ। ନାଇଁ, କାହିଁକି ଡର ଥିବ? ଆମେ କମ୍ ମୂଲ୍ୟରେ ଯାଉଛୁ, ସରକାର ଆମକୁ ଦେଉଛନ୍ତି ସୁବିଧା, ଆମେ କାହିଁକି ଡରିବା? ହଁ, ଗାଁରେ ଯାଉଛି, ସବୁ ପଞ୍ଚାୟତ ପଞ୍ଚାୟତରେ ବୁଲୁଛି।
ଆଗରେ ବି କମ୍ ଥିଲା, ଏବେ ବି କମ୍ ଅଛି, ବହୁତ ସୁବିଧା ଅଛି। ନାଇଁ, କୌଣସି ବି ଅସୁବିଧା ନଥିଲା, ସୁବିଧା ଥିଲା। ସବୁ ପିଲାମାନଙ୍କୁ ନେଇକି ଯାଉଥିଲି, ସବୁ ସୁବିଧା ଥିଲା, ଭଲ।
ବର୍ତ୍ତମାନ ତ ଆମ ପାଖରେ ସୁବିଧା ଲାଗୁଛି, ଯେହେତୁ 5 ଟଙ୍କା ଟିକେଟ୍ ଭଡ଼ା, ଏଥିରେ ବହୁତ ସୁବିଧା। ଆଉ ଯେହେତୁ ଆମେ ଏତେ ଦୂରରୁ ଯାଉଛୁ, ଆଉ ଯାହା ହଉ ମାନେ ଆମ ସମାଜ ପାଇଁ ବହୁତ ଉପକାରିତା ଲାଗୁଛି, ଉପକାର ହେଉଛି। ଟିକେ ଭୟ ଥିଲା କାଳେ ଆଉ ଥରେ ନବୀନ ଥିଲାବେଳେ ପରେ ଆମର ବସ୍ ଥିବ କି ନା, ଯାହା ହଉ ସେଇ ବସ୍ ଚାଲିଛି, ସେଥିପାଇଁ ଆମକୁ ମନକୁ ଆଉ ଭୟ ଜିନିଷ ଭଲ ଲାଗୁଛି। ଯାହା ହଉ ଆମେ ବି ଟିକେ, ମୁଁ ହେଉଛି ଜଣେ ଶିକ୍ଷକ ପଦ୍ମଗିରି ହାଇସ୍କୁଲର, ତେଣୁ ମୋତେ ବି ସୁବିଧା ହେଉଛି ଘରୁ ଯିବା ଆସିବା କରିବା ପାଇଁ ଟିକେ, କାହିଁକିନା ଯେହେତୁ ଆମ ସ୍କୁଲରେ ମଧ୍ୟ କ୍ୱାର୍ଟର ନାହିଁ, ରହିବା ପାଇଁ ସୁବିଧା ନାହିଁ, ତେଣୁ ବସ୍ରେ ଯିବା ଆସିବା କରୁଛୁ।
ନାଁ ପରିବର୍ତ୍ତନ କିଛି ଫରକ ପଡ଼ିବନି। ପୂର୍ବ ସରକାର ଥିଲା ଭଲ ଥିଲା, ବର୍ତ୍ତମାନ ସରକାର ଚେଞ୍ଜ ହେଇଛି ବି ଭଲ, ଇଏ ମୋହନ ସରକାର ବି ଭଲ କାମ କରିବ। ଆମର ଦୃଢ଼ ବିଶ୍ୱାସ ଅଛି ଏ ସରକାର ବି ଭଲ କାମ କରିବ। ପୂର୍ବ ସରକାର କାମ କରୁଥିଲା, ଏ ସରକାର ଆହୁରି ଭଲ କାମ କରିବ। କିନ୍ତୁ ପ୍ରତି 5 ବର୍ଷରେ ଚେଞ୍ଜ ହେବା ଦରକାର।
ସରକାର ବଦଳିଲେ ଶାସନ ପଦ୍ଧତିରେ ଗୋଟେ ବଡ଼ ପରିବର୍ତ୍ତନ ଆସେ। ତେଣୁ ବିଗତ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ବର୍ତ୍ତମାନର ସରକାର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ କାର୍ଯ୍ୟ କରିବା ନିହାତି ଆବଶ୍ୟକ ରହିଛି। ଯେଉଁ ସରକାର ହେଉନା କାହିଁକି ଲୋକମାନଙ୍କର ସେବା କରିବାକୁ ଆସିଛନ୍ତି, ତେଣୁ ସେମାନେ ନାମ ପରିବର୍ତ୍ତନ କଲେ କୌଣସି ପ୍ରକାରର ଫରକ ପଡ଼ିବନି, ବରଂ ଗାଡ଼ି ଗୁଡ଼ିକ ଯେଉଁଭଳି ଭାବରେ ଯିବା ଆସିବା କରୁଥିଲା ସେଇଭଳି ଭାବରେ ଯାତାୟାତ କରୁ। ଆକୁ ଆଉ ଟିକେ ଅଧିକ କିଭଳି ଉନ୍ନତ କରିପାରିବ ସେଥିପାଇଁ ଚିନ୍ତା କରନ୍ତୁ।
ବର୍ତ୍ତମାନ ଯେଉଁ ନାଁ ପରିବର୍ତ୍ତନ କଥା ଶୁଣାଯାଉଛି, ପୁରା ନାଁଟା ମୋ ମତରେ ଠିକ୍ ଅଛି। ଲକ୍ଷ୍ମୀ ବସ୍ ଲକ୍ଷ୍ମୀ ବସ୍ ରହିଲେ ଭଲ, ଆଉ ସେବା ତ ବହୁତ ଭଲ, ଆଉ ବହୁତ ଭଲ।
ଡର ନାହିଁ, ମାନେ ସରକାର ଚେଞ୍ଜ ଅନୁଯାୟୀ ଯେମିତି ତାଙ୍କେ ରାଜନୀତି ହିସାବରେ ଯେମିତି ତାଙ୍କେ ଚଳେଇବେ ଚଲେଇଥାନ୍ତୁ। ମାତ୍ର 5 ଟଙ୍କିଆ ବହୁତ ଲୋକ ଗରିବ, ଆହୁରି ବୁଢ଼ାବୁଢ଼ୀ ସେମାନେ ମହିଳାମାନେ ବି ଯାତାୟାତ କରୁଛନ୍ତି, ସମସ୍ତଙ୍କର ସେମିତି 5 ଟଙ୍କା ନଥାଉଛି, ଅସୁବିଧାର ବି ସମ୍ମୁଖୀନ ହେବାକୁ ପଡ଼ୁଛି। ମାତ୍ର ସେ 5 ଟଙ୍କା ନ ହେଇକି 10 ଟଙ୍କା ହେଲେ ବି ଅସୁବିଧା ନାହିଁ, ସମସ୍ତେ ଯିବେ। ଆଉ ଲକ୍ଷ୍ମୀ ବସ୍ ଥିଲେ ଏକା ସମସ୍ତେ ଆହୁରି ଉତ୍ସାହିତ, ଆହୁରି ଖୁସି ହେବେ।
ସରକାର ପରିବର୍ତ୍ତନ ହେଲା, ତା ସହିତ ନାଁ ପରିବର୍ତ୍ତନ ହେବ ବୋଲି ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇକି ଲୋକଙ୍କର କିଭଳି ମତାମତ ଶୁଣୁଥିଲେ ଆଉ ଆଗକୁ ସରକାର କିଭଳି ନିଷ୍ପତ୍ତି ନେବେ ତାହା ଦେଖିବାର ବାକି ରହିଲା। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।